ଆମ ଭଳି ସାବିତ୍ରୀ ଦୁନିଆରେ କେହି ନଥିବେ। ଆମେ ବାହା ନ ହେଇକି ବି।
ଏଲିନା କୁହନ୍ତୁ, ରିୟା କୁହନ୍ତୁ, ରିସେଣ୍ଟଲି ଯେଉଁ ବାହା ହେଇଛନ୍ତି ଜ୍ୟୋତି, ଏଇ ସବୁ ଖରାପ ଝଟିଆ ମଟିଆ ନ୍ୟୁଜ୍ ସବୁ ଦେଖାଉଛନ୍ତି, ଯାହା ସେମାନେ କିଏ ଆକ୍ଚୁଆଲି? ଯେମିତି ପୂଜା କରାଯାଏ ପ୍ରଭୁଙ୍କୁ, ସେମିତି ସେମାନେ ହିଁ ଦେବତା ମାନିକି ସ୍ୱାମୀଙ୍କୁ ପୂଜା କରନ୍ତି। ସାବିତ୍ରୀ ଓଷା କି ସାବିତ୍ରୀ ବ୍ରତ ଗୋଟେ ଗପ ନୁହଁ କି ଗୋଟେ କାହାଣୀ ନୁହଁ ଏଇଟା। ସୋ ହ୍ୟାଲୋ ଭାଇ, ନମସ୍କାର। ଆଜି ଆମେ ଆଲୋଚନା କରିବା କି କଥା ହେବା, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ କୋଉ ଉପରେ ଆଜି କଥା ହେବା। ତ ଜିନିଷଟା ହେଉଛି, ନିକଟରେ ଆମର ସାବିତ୍ରୀ ବ୍ରତ ଯାଇଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ସେ ସାବିତ୍ରୀ ବ୍ରତକୁ ନେଇକି ମୁଁ ଗୋଟେ ଭିଡ଼ିଓ ଦେଖିଲି, ଯୋଉଥିରେ ଆପଣମାନେ ଦେଖିପାରୁଥିବେ ନିଶା ମହାରଣା ଏବଂ ସାହୁ ଭାଉଜ କହୁଛନ୍ତି ସେ ଭିଡ଼ିଓରେ। ତ ଭିଡ଼ିଓଟି ଅତି ନିନ୍ଦନୀୟ ମୁଁ କହିବି, ଦେଖିକି ମୋତେ ବହୁତ ହି ଖରାପ ଲାଗିଲା। କାରଣ କାହିଁକି ସେମାନେ ଏମିତି କରୁଛନ୍ତି, ତ ସେ ବିଷୟରେ ଆମେ କଥା ହେବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ତ ଚାଲନ୍ତୁ। ତ କାହିଁକି ସେମାନେ ଏମିତି କରୁଛନ୍ତି? ଜିନିଷଟା ହେଉଛି ସାବିତ୍ରୀ ବ୍ରତ ଗୋଟେ ଏମିତି ଜିନିଷ ମୁଁ କହିବି, ଯୋଉଟାକି ଗୋଟେ ପ୍ରତ୍ୟେକ ସ୍ତ୍ରୀ ମାନଙ୍କର ଗୋଟେ ପୂଜା। ହଁ, ପ୍ରତ୍ୟେକ ସ୍ତ୍ରୀ ମାନେ ସ୍ୱାମୀମାନଙ୍କ ପ୍ରତି ତାଙ୍କର ସେଇଟା ଗୋଟେ ପୂଜା ମୁଁ କହିଲେ କିଛି ଭୁଲ ହବନି। କାରଣ ଯେମିତିକି ଗଣେଶ ପୂଜା, ସରସ୍ୱତୀ ପୂଜା, କାଳୀ ପୂଜା, ଯେମିତି ଗୋଟେ ଗୋଟେ ଜିନିଷ ପୂଜା ହୁଏ, ଏଇଟା ହେଉଛି ସ୍ୱାମୀମାନଙ୍କର ପୂଜା ମୁଁ କହିବି। ଆଉ ପ୍ରତ୍ୟେକଟି ସ୍ତ୍ରୀ ଲୋକମାନେ ଏଇଟା କରନ୍ତି, ନିଜ ସ୍ୱାମୀକୁ ପୂଜା କରନ୍ତି। ଯେମିତି ପୂଜା କରାଯାଏ ପ୍ରଭୁଙ୍କୁ, ସେମିତି ସେମାନେ ହିଁ ଦେବତା ମାନିକି ସ୍ୱାମୀକୁ ପୂଜା କରନ୍ତି ଏବଂ ସ୍ୱାମୀଙ୍କର ପାଦୁକା ପାଣି ପିଅନ୍ତି ଶେଷରେ। ଏବଂ ସ୍ୱାମୀ ମଧ୍ୟ ପୁଣି ଥରେ ବାହା ହୁଏ, ସେଇଟା ମୁଁ କହିବି। ଯେମିତି ଆପଣମାନେ ଦେଖିପାରୁଥିବେ, ସେମାନେ ସିନ୍ଦୁର ପିନ୍ଧାନ୍ତି, ପୁଣି ଥରେ ଚୁଡ଼ି ପିନ୍ଧାନ୍ତି, ଯେମିତି ବାହା ହୁଅନ୍ତି ଠିକ୍ ସେଇଭଳିଆ। ଏଇଟା ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କର କଥା, ସମ୍ପର୍କର ପର୍ବ କି ସମ୍ପର୍କର ଗୋଟେ ପୂଜା। ତାକୁ ନେଇକି ଯେ ଏମିତି ଭଳିଆ ମନ୍ତବ୍ୟ ଦଉଛନ୍ତି କି ଏମିତି ଯେଉଁ ହଉଛନ୍ତି ସୋସିଆଲ ମିଡ଼ିଆରେ, ମୁଁ କହିବି କାହିଁକି ଏମାନଙ୍କୁ ପ୍ରୋତ୍ସାହନ ଦଉଛନ୍ତି? ମୁଁ କହିବି ଯେମିତି ଆମର ମିଡ଼ିଆ ବାଲା ମାନେ ହୁଅନ୍ତୁ, କାହିଁକି ତାଙ୍କ ପାଖକୁ ଯାଉଛ ଭାଇ ତମମାନେ? ସେମାନେ କିଏ ଆକ୍ଚୁଆଲି? ସେମାନେ ଏମିତି ଲଙ୍ଗଳା ମଙ୍ଗଳା ହେଇକି ଯାଇକି ଷ୍ଟେଜରେ ନାଚୁଛନ୍ତି, ତ ଆପଣମାନେ କାହିଁକି ତାଙ୍କୁ ଯାଇକି କଭର କରୁଛନ୍ତି? ଆପଣମାନେ ଦେଖିପାରୁଥିବେ ସୋସିଆଲ ମିଡ଼ିଆରେ, ଆମେ ମଧ୍ୟ ଦେଖୁଛୁ, ଆମର ଯେତିକି ସେଲିବ୍ରିଟି ହୁଅନ୍ତୁ, ଓଡ଼ିଆ ଆକ୍ଟର ହୁଅନ୍ତୁ, ଆକ୍ଟ୍ରେସ୍ ହୁଅନ୍ତୁ, ଯେଉଁମାନେ ରିସେଣ୍ଟଲି ବାହା ହେଇଛନ୍ତି, ସେମାନେ ସାବିତ୍ରୀ ଓଷା କରୁଛନ୍ତି ଖୁବ୍ ସୁନ୍ଦର। ଏଲିନା କୁହନ୍ତୁ, ରିୟା କୁହନ୍ତୁ, ରିସେଣ୍ଟଲି ଯେଉଁ ବାହା ହେଇଛନ୍ତି ଜ୍ୟୋତି, ପୁଣି ଆମର କୋକିଜ, ବହୁତ ଜଣଙ୍କର ଆମେ ଦେଖୁଛୁ ସେମାନେ ଯେମିତି କରୁଛନ୍ତି ରୀତି ରିବାଜରେ ସ୍ୱାମୀଙ୍କୁ। ଅନ୍ୟାନ୍ୟ ସମସ୍ତେ କରୁଛନ୍ତି, ଯେହେତୁ ଏମାନେ ସେଲିବ୍ରିଟି ତେଣୁକରି ଏମାନଙ୍କର ଭିଡ଼ିଓ ଆସୁଛି, ଆମେ ଦେଖୁଛୁ ସମସ୍ତେ, ଆପଣମାନେ ବି ଦେଖୁଥିବେ। ତ ମିଡ଼ିଆ ବାଲା ମାନେ ତାଙ୍କ ପାଖକୁ ତ ଯାଉନାହାନ୍ତି, ତାଙ୍କ ପାଖକୁ ଯାଇକି ତ ତାଙ୍କର ବାଇଟ୍ ନେଉନାହାନ୍ତି, ତ କାହିଁକି ଏଇମାନଙ୍କ ପାଖକୁ ଦୌଡୁଛନ୍ତି ଭାଇ? ଏଇ ଶସ୍ତା ନ୍ୟୁଜ୍ କାହିଁକି କରୁଛ ତମମାନେ? ଯଦି ନ୍ୟୁଜ୍ ଚ୍ୟାନେଲ କରିଛ, ତ ଭଲ ଲୋକଙ୍କ ପାଖକୁ ଯାଇକି ବାଇଟ୍ ନିଅ। ଏଇଟା ଗୋଟେ ବହୁତ ଭଲ ଜିନିଷ, ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା। ଏଇଟା ଗୋଟେ ତାଙ୍କର ସ୍ୱାମୀ ସ୍ତ୍ରୀର ନିବିଡ଼ତାର, ତାଙ୍କର ଏଇଟା ହଉଛି ଗୋଟେ ଆହୁରି ସମ୍ପର୍କକୁ ନିବିଡ଼ କରେ ସାବିତ୍ରୀ ବ୍ରତ। ତ ଆପଣମାନେ ତାଙ୍କ ପାଖକୁ ଯାଇକି ଏଇଭଳିଆ ମନ୍ତବ୍ୟ ନେଉଛନ୍ତି, ଏଇଭଳିଆ କଥାକୁ ଆପଣମାନେ ଛାଡୁଛନ୍ତି ମିଡ଼ିଆରେ, ଯାହାଫଳରେ ଲୋକମାନଙ୍କୁ ଶୁଣିଲେ ଏଇଟା କ'ଣ ଭାବିବେ, କ'ଣ ପ୍ରଭାବ ପଡ଼ିବ ଏଇଟା ଆମ ସମାଜରେ? ଯେମିତିକି ସେମାନେ କ'ଣ କହୁଛନ୍ତି ଆପଣ ଟିକେ ଶୁଣନ୍ତୁ।
ଏଇଆକୁ ଯୋଉ ଘଇତା ମାନଙ୍କୁ ଏଇଟା ଭୋଗ ଲଗେଇବି, ଯୋଉ ବାଇଗଣ ପଲେଇ ଆମ୍ବ ଇଏ।
ପେଲେଇ ନା ପଲେଇ?
ଦି ଜଣ ହିଁ ଓଡ଼ିଶାରେ ସତୀ ସତୀ। ଆମ ଭଳି ସାବିତ୍ରୀ ଦୁନିଆରେ କେହି ନଥିବେ। ଆମେ ବାହା ନ ହେଇକି ବି ସେ ତା ଘଇତା ଆଉ ଦିଅର ମାନଙ୍କ ପାଇଁ କରୁଛି, ଆଉ ମୁଁ ବାହା ନ ହେଇକି ବି ସାରା ଓଡ଼ିଶାରେ ଯେତେ ଟୋକା ଅଛନ୍ତି ତାଙ୍କର ଗୋଟେ।
ତ ଶୁଣିଲେ କିଭଳି ଭାବରେ ସେମାନେ କଥାବାର୍ତ୍ତା କରୁଛନ୍ତି। ସାହୁ ଭାଉଜ କହୁଛନ୍ତି ଓଡ଼ିଶାରେ ଯେତେ ଅଛନ୍ତି ସବୁ ମୋର ଦିଅର, ମୁଁ ଭାଉଜ ଯେହେତୁ ସବୁ ମୋର ଦିଅର, ମୁଁ ତାଙ୍କ ପାଇଁ ସାବିତ୍ରୀ ବ୍ରତ କରୁଛି। ଏଆଡ଼େ ନିଶା ମହାରଣା କହୁଛନ୍ତି ସବୁ ଟୋକା କୁଆଡ଼େ ତାଙ୍କର ସ୍ୱାମୀ, ସେ ସେମାନଙ୍କ ପାଇଁ କରୁଛି। ତାକୁ ଭାଷା ଅଭାଷା ଲଗେଇକି କଥାବାର୍ତ୍ତା କରୁଛନ୍ତି। ମାନେ କ'ଣ ଏଇଟା ମୁଁ ବୁଝିପାରୁନି, ମାନେ ମଜା କାହିଁକି ବନଉଛନ୍ତି ଏମିତି? ମାନେ ଏଇଟା କ'ଣ ସୋସିଆଲ ସାଇଡରେ ମାନେ ତମମାନଙ୍କ ଲୋକ ଜାଣିଛନ୍ତି, ଚିହ୍ନିଛନ୍ତି ବୋଲି ତମର ଗୋଟେ ଫେସ୍ ଭ୍ୟାଲୁ ହେଇଯାଇଛି ବୋଲି ତମେ ଯାହା ଇଚ୍ଛା ତାହା କରିବ। ମାନେ ଏଇଥିରେ ମୁଁ କହିବି ମିଡ଼ିଆ ବାଲାମାନଙ୍କର ବହୁତ ହି ଭୁଲ ଅଛି। ଆଉ ମିଡ଼ିଆ ବାଲା ମାନେ ହିଁ ତାଙ୍କୁ ଷ୍ଟାର ବନଉଛି। ଆପଣମାନେ ତାଙ୍କ ପାଖକୁ କାହିଁକି ଯାଉଛନ୍ତି? କେବଳ ଏମିତି ଶସ୍ତା ନ୍ୟୁଜ୍ ବନେଇବା ଆଉ ଭ୍ୟୁଜ୍ ବଢ଼େଇବା, ଇନକମ୍ କରିବା ନା କ'ଣ? ଏଇଟା ଗୋଟେ ଏଇସବୁ ଛାଡ଼ନ୍ତୁ। ମୁଁ କହିବି ସମାଜରେ ଭଲ ଜିନିଷ ଦେଖାନ୍ତୁ, ଯେଉଁମାନେ ଭଲ ରୀତି ରିବାଜରେ କରୁଛନ୍ତି ତାଙ୍କୁ ଯାଇକି ଦେଖାଅ, ତାଙ୍କଠୁ ବାଇଟ୍ ନିଅ, ତାହେଲେ ସାଧାରଣ ଲୋକମାନେ କିଛି ଶିଖିବେ, ଜାଣିବେ, ତାଙ୍କର ଉତ୍ସାହ ବଢ଼ିବା ଆହୁରି। ଆପଣ ସେଇ ନ୍ୟୁଜ୍ କାହିଁ ଦେଖାଉନାହାନ୍ତି? ଏଇ ସବୁ ଖରାପ ଝଟିଆ ମଟିଆ ନ୍ୟୁଜ୍ ସବୁ ଦେଖାଉଛନ୍ତି, ଯାହା ସେମାନେ ଭାଷା ଭାଷା ଯାହା କହୁଛନ୍ତି ସେଗୁଡ଼ା ଶୁଣିଲେ କ'ଣ ହବ ଲୋକମାନଙ୍କର? ମୁଁ ଦେଖିକି ମୋତେ ବହୁତ ଖରାପ ଲାଗିଲା, କାରଣ ସାବିତ୍ରୀ ବ୍ରତ ଗୋଟେ ଛୋଟ କଥା ନୁହଁ ଆଜ୍ଞା। ସାବିତ୍ରୀ ବ୍ରତ କରି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କର କଥା, ଆପଣ ଏଇଟାକୁ ମଜାକ ବନେଇକି ରଖିଦଉଛନ୍ତି। ସାବିତ୍ରୀ ଓଷା କି ସାବିତ୍ରୀ ବ୍ରତ ଗୋଟେ ଗପ ନୁହଁ କି ଗୋଟେ କାହାଣୀ ନୁହଁ, ଏଇଟା ସତ୍ୟତା ଘଟଣା। ଯେତେବେଳେ ସତୀ ସାବିତ୍ରୀ ଯିଏ ତାଙ୍କ ସ୍ୱାମୀଙ୍କୁ ଏତେ ଭଲସେ ପାଉଥିଲେ କି ତାଙ୍କର ଭକ୍ତିରତା ସହରେ ଯେତିକି ସେ ତାଙ୍କ ସ୍ୱାମୀକୁ ଭଲ ପାଉଥିଲେ, ଯାହାଫଳରେ ଯମରାଜା ବି ତାଙ୍କ ପାଖରେ ହାର ମାନିଥିଲେ ଆଉ ସ୍ୱାମୀକୁ ମରଣ ମୁହଁରୁ ବଞ୍ଚେଇକି ନେଇ ଆସିଥିଲେ।
ସେଇଭଳିଆ ଗୋଟେ ପୂଜାକୁ ଆପଣମାନେ ଏଇଭଳିଆ କରିକି କରୁଛନ୍ତି ସମାଜରେ, ବହୁତ ନିନ୍ଦନୀୟ। ମୋତେ ଦେଖିକି ବହୁତ ହି ଖରାପ ଲାଗିଲା। ତ ମୁଁ ଚାହିଁଲି କିଛି କହିବା ପାଇଁ, ସେଥିପାଇଁ ମୁଁ ଏ ଭିଡ଼ିଓଟି କଲି। ନହେଲେ ତାଙ୍କ ଉପରେ ମୋର ଭିଡ଼ିଓ ବନେଇବାର କୌଣସି ଇଣ୍ଟରେଷ୍ଟ ନାହିଁ। ତ ମୁଁ କହିବି, ଯେଉଁମାନେ ବି ଏଇ ଭଳିଆ ନ୍ୟୁଜ୍କୁ ବିସ୍ତାର କରୁଛନ୍ତି କି ଯାଇକି କଭର କରିକି ସବୁ ଛାଡ଼ୁଛନ୍ତି ସୋସିଆଲ ମିଡ଼ିଆରେ, ମୁଁ ତାଙ୍କୁ କହିବି, ଭାଇ, ଏଇସବୁ ଜମା ଛାଡ଼ନ୍ତୁନି ଆଉ ତାଙ୍କୁ ନିନ୍ଦା କରନ୍ତୁ ସମସ୍ତେ। ଜମା ବି ପ୍ରହସନ ଦିଅନ୍ତୁନି ଏଇଭଳିଆ ନ୍ୟୁଜ୍କୁ। ଏଇଟା ତ ଫାଷ୍ଟ ତ ଏଇଟାକୁ ବିବାହିତା ସ୍ତ୍ରୀ ମାନେ ହିଁ କରନ୍ତି। ଆପଣମାନେ କ'ଣ ବାହା ହେଇଛନ୍ତି? ନୋ ବାହା ହେଇକି ପ୍ରହସନ କାହିଁକି? ଯାତ୍ରାରେ ଷ୍ଟେଜରେ ଯାଇକି ଡ୍ୟାନ୍ସ କର ନା, ଏଇଠି ସୋସିଆଲ ମିଡ଼ିଆ କାହିଁକି ଯାତ୍ରା କରୁଛ? ଅତି ବେକାରିଆ ଜିନିଷ ଏସବୁ ମୁଁ ଦେଖିକି ମାନେ ମୋ ମୁଣ୍ଡ ଗରମ ହେଇଗଲା। ବେକାରିଆ ଜିନିଷ। ମୁଁ ଏଥିପାଇଁ ପୁରା କେତେ ଗରମରେ ଏମାନଙ୍କ ପାଇଁ ଭିଡ଼ିଓ କରୁଛି। ତ ଏଇ ଜିନିଷ ମୋତେ ଭଲ ଲାଗିଲାନି। ଆପଣମାନଙ୍କର ମତ କ'ଣ, ମୋତେ କମେଣ୍ଟ କରନ୍ତୁ। କେତେ ଦୂର ଏଇଟା ଠିକ୍, ଆପଣମାନେ ଏଇଟା ବି ଚିନ୍ତା କରିକି ମେସେଜ କରନ୍ତୁ। ତ ବାକି ରହିଲା, ଆଶା କରୁଛି ଛୋଟିଆ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।